ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ମୋତେ ଭରସା କରିଛନ୍ତି, ଆସ୍ଥା କରିଛନ୍ତି। ତାପରେ ମୋ ବସ୍ତା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ଆଶୀର୍ବାଦରୁ ମୁଁ ଜିତିଛି। ଧନ୍ୟବାଦ।
ଏମ୍ପି ମଧ୍ୟ ହାରି ଯାଇଥିଲା ବେଳେ ଆପଣ ବଡ଼ ବିଜୟ ଲାଭ କଲେ, ଜଣିଏ ମାତ୍ର ବଡ଼ ବିଜୟ ଲାଭ କଲେ, କ'ଣ କହିବେ?
ଦେଖନ୍ତୁ, ସେଇ ସମାନ କଥା କହିବି, ଦଳର ସୁପ୍ରିମୋଙ୍କୁ ଧନ୍ୟବାଦ ଦେବି, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ମୋତେ ଭରସା କରିଛନ୍ତି, ଆସ୍ଥା କରିଛନ୍ତି। ତାପରେ ମୋ ବସ୍ତା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ଆଶୀର୍ବାଦରୁ ମୁଁ ଜିତିଛି। ଧନ୍ୟବାଦ।
ଏମ୍ପି ମଧ୍ୟ ହାରି ଯାଇଥିଲା ବେଳେ ଆପଣ ବଡ଼ ବିଜୟ ଲାଭ କଲେ, ଜଣିଏ ମାତ୍ର ବଡ଼ ବିଜୟ ଲାଭ କଲେ, କ'ଣ କହିବେ?
ଦେଖନ୍ତୁ, ସେଇ ସମାନ କଥା କହିବି, ଦଳର ସୁପ୍ରିମୋଙ୍କୁ ଧନ୍ୟବାଦ ଦେବି, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ମୋତେ ଭରସା କରିଛନ୍ତି, ଆସ୍ଥା କରିଛନ୍ତି। ତାପରେ ମୋ ବସ୍ତା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ଆଶୀର୍ବାଦରୁ ମୁଁ ଜିତିଛି। ଧନ୍ୟବାଦ।
ଏମ୍ପି ମଧ୍ୟ ହାରି ଯାଇଥିଲା ବେଳେ ଆପଣ ବଡ଼ ବିଜୟ ଲାଭ କଲେ, ଜଣିଏ ମାତ୍ର ବଡ଼ ବିଜୟ ଲାଭ କଲେ, କ'ଣ କହିବେ?
ଦେଖନ୍ତୁ, ସେଇ ସମାନ କଥା କହିବି, ଦଳର ସୁପ୍ରିମୋଙ୍କୁ ଧନ୍ୟବାଦ ଦେବି, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ମୋତେ ଭରସା କରିଛନ୍ତି, ଆସ୍ଥା କରିଛନ୍ତି। ତାପରେ ମୋ ବସ୍ତା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ଆଶୀର୍ବାଦରୁ ମୁଁ ଜିତିଛି। ଧନ୍ୟବାଦ।
ଏମ୍ପି ମଧ୍ୟ ହାରି ଯାଇଥିଲା ବେଳେ ଆପଣ ବଡ଼ ବିଜୟ ଲାଭ କଲେ, ଜଣିଏ ମାତ୍ର ବଡ଼ ବିଜୟ ଲାଭ କଲେ, କ'ଣ କହିବେ?
ଦେଖନ୍ତୁ, ସେଇ ସମାନ କଥା କହିବି, ଦଳର ସୁପ୍ରିମୋଙ୍କୁ ଧନ୍ୟବାଦ ଦେବି, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ମୋତେ ଭରସା କରିଛନ୍ତି, ଆସ୍ଥା କରିଛନ୍ତି। ତାପରେ ମୋ ବସ୍ତା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ଆଶୀର୍ବାଦରୁ ମୁଁ ଜିତିଛି। ଧନ୍ୟବାଦ।
ଏମ୍ପି ମଧ୍ୟ ହାରି ଯାଇଥିଲା ବେଳେ ଆପଣ ବଡ଼ ବିଜୟ ଲାଭ କଲେ, ଜଣିଏ ମାତ୍ର ବଡ଼ ବିଜୟ ଲାଭ କଲେ, କ'ଣ କହିବେ?
ଦେଖନ୍ତୁ, ସେଇ ସମାନ କଥା କହିବି, ଦଳର ସୁପ୍ରିମୋଙ୍କୁ ଧନ୍ୟବାଦ ଦେବି, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି।